ଯେ କି ମହାପ୍ରଭୁଙ୍କର ସେବା କରୁଥାନ୍ତି, ସିଙ୍ଗଡ଼ା ବାଡ଼ଉଥାନ୍ତି, ସେତେବେଳେ କୋଉଠୁ ଖରା ଉପର ଖରା, ଏଠି ଗମ ଗମ ଝାଳ ବହୁଥାଏ, କିନ୍ତୁ ମହାପ୍ରଭୁଙ୍କର ସେବା କରନ୍ତି, ସେତେବେଳେ କ'ଣ ଅନୁଭବ ହୁଏ?
ଅନୁଭବ ତ ବହୁତ ନିଆରା ହୋଇଥାଏ। ଯେମିତିକି ଦେହ ଏଇନେ ଶୀତେଇ ଯାଉଛି କହିଲେ, ଯେମିତିକି ଆମେ ଯେମିତି ମୁଁ ଯାଏ ବଳଭଦ୍ର ରଥରେ, ଆର ବର୍ଷ ଯେହେତୁ ଯାଇଥିଲି ମୁଁ ବଳଭଦ୍ର ରଥରେ, ଯେହେତୁ କି ତତ୍ତ୍ୱାବଧାନ କରି ନେଇକି ଯାଇଥିଲି, ମୋତେ ଲାଗେନି କି ମୁଁ ରଥକୁ ନେଇକି ଯାଉଛି, ମୋତେ ଲାଗେ କି ପ୍ରଭୁ ବଡ଼ଠାକୁର ସିଏ ତାଙ୍କର ଯାଉଛନ୍ତି, ସିଏ ମୋତେ ନେଇକି ଯାଉଛନ୍ତି। ସିଏ ମୋତେ ଠିକ୍ ସମୟରେ କେଉଁଠି ଭୁଲ ହେଲେ ମୋତେ ବାଟ ଦେଖାନ୍ତି କି ନାଇଁ ଏଇଟା ଭୁଲ ହେଉଛି, ଏଇଟା ମୋତେ ଏଇଟା ତୁ ଠିକ୍ କରେ, ଏଇଟା ହେବ। ମୋ ମନକୁ ସେ ଭୁଲ ହେଲେ ମାତ୍ରେ ସେ ଠିକ୍ଟା ମନକୁ ହିଁ ପଳେଇ ଆସେ। ତାପରେ ବସି ଭାବିକି ଆରେ ଏମିତି ତ ହେବାର ନଥିଲା, ଏମିତି କେମିତି ମୁଁ କରିଦେଲି ସେଇ ସମୟରେ। ଏଡ଼େ ବଡ଼ ରଥ ନେଇକି ଯିବା କୌଣସି ପକ୍ଷେ ଛୋଟ କଥା ନୁହେଁ କି ସମ୍ଭବପର ମଧ୍ୟ ନୁହେଁ। ଏତେ ଲୋକଙ୍କ ଭିତରେ ଏଡ଼େ ବଡ଼ ରଥ ନେଇକି ଯିବା, ଏଇଟା ମହାପ୍ରଭୁଙ୍କର ଦୟା। ସିଏ ହିଁ ତାଙ୍କ ଯାତ୍ରା କରୁଛନ୍ତି, ଆମକୁ ଖାଲି ଗୋଟେ ନାମକୁ ମାତ୍ର ରଖିଛନ୍ତି। ସିଏ ନେଇକି ତାଙ୍କ ଯାତ୍ରା କରୁଛନ୍ତି, ଆମକୁ ତାଙ୍କ ସାଙ୍ଗରେ ନେଇକି ଯାଉଛନ୍ତି। ଆମକୁ ଖାଲି ଲୋକ ଦେଖିବା ପାଇଁ ଆମେ ଅଛୁ କି ନାଇଁ ଆମେ ନେଇକି ଯାଉଛୁ, ସେଇଟା କିନ୍ତୁ ସିଏ ତାଙ୍କର ସେବା ତାଙ୍କର ସିଏ କରୁଛନ୍ତି।
ସେବା ନିଜେ ମହାପ୍ରଭୁ
ଯେମିତି ଆମେ ଏଇନା ସିଙ୍ଗଡ଼ା ବାଡ଼ଉଛୁ, ଏତେ ଖରାରେ ଏତେ କଷ୍ଟରେ ବାଡ଼ଉଛୁ, ଏଠି ତ ଲୋକ ଚାଲିକି ଯାଉଛନ୍ତି ପଡ଼ିଯାଉଛନ୍ତି, କିନ୍ତୁ ଆମେ ତାପରେ ବାଡ଼େଉଛୁ, ତାପରେ ଏତେ କଷ୍ଟରେ ଏତେ ଏତେ 30 କିଲୋ 40 କିଲୋ ଏତେ ବଡ଼ କୋରାମୁଣ୍ଡା ଧରି ବାଡ଼ଉଛୁ, ସେଥିରେ ବି ମଧ୍ୟ ଆମକୁ କଷ୍ଟ ଲାଗେନି। ଯେ ତା ଉପରେ ଯେପର୍ଯ୍ୟନ୍ତ ଆମେ ବାଡ଼େଇଥାଉ ସେ ପର୍ଯ୍ୟନ୍ତ ଆମକୁ କିଛି ବି କଷ୍ଟ ଲାଗେନି। ଯେମିତି ତା ଉପରୁ ଓହ୍ଲେଇ ପଡ଼ୁ, ତାପରେ ଆମ ଦେହରୁ ଝାଳ ବାହାରେ, କଷ୍ଟ ଲାଗେ କି ମୁଣ୍ଡ ବିନ୍ଧା ହୁଏ, ଯାହା ଲାଗେ, କିନ୍ତୁ ତା ଉପରେ ଯେ ପର୍ଯ୍ୟନ୍ତ ବାଡ଼େଇଥାଉ ମା ଚର୍ଚ୍ଚିକାଙ୍କ ଦୟା ବଡ଼ଠାକୁରଙ୍କ ଦୟାରୁ କିଛି ହୋଇନଥାଏ ଆମର। ଓହ୍ଲେଇଲା ପରେ ଟିକେ କଷ୍ଟ ହୋଇଥାଏ, ତାପରେ ପୁଣି ମଧ୍ୟ ସବୁ ଠିକ୍ ହୋଇଯାଇଥାଏ।
ମହାପ୍ରଭୁଙ୍କର ଏପର୍ଯ୍ୟନ୍ତ କାର୍ଯ୍ୟ ଚାଲିଛି। ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ମହାପ୍ରଭୁଙ୍କର ଅନେକ ଚକ ମଧ୍ୟ ପ୍ରସ୍ତୁତ ସରିଲାଣି, ତା ସହିତ ଚାରି ନାହାକା କାଠ ମଧ୍ୟ ଯୋଗାଇ ଦେଇଛନ୍ତି।
ହଁ, ଆମେ ବର୍ତ୍ତମାନ ଏଇନେ ସବୁ ରଥରେ ଏମିତି ଆମ ଉପର ଚଉତା କାଠ ସବୁ ରଥରେ ଯୋଗେଇ ଦେଇଛୁ, ତାହା କାର୍ଯ୍ୟ ମଧ୍ୟ ବର୍ତ୍ତମାନ ସରିଯାଇଛି। ଏଇନେ ବର୍ତ୍ତମାନ ସବୁ ରଥରେ ଚାରି ନାହାକା କାଠ ଯୋଗେଇ ଦେଉଛୁ, ସେ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଚକ କାର୍ଯ୍ୟ ମଧ୍ୟ ବର୍ତ୍ତମାନ ଚାଲିଛି ଆମର। ଯେମିତି ଆଉ ବାକି ରହିଲା 3ଟି ଚକା, ଯେମିତି ଆମେ ଅନୁକୂଳ କରିଥିଲୁ ଆରମ୍ଭରୁ ସିଙ୍ଗଡ଼ା ଅନୁକୂଳ ବେଳେ, ସେମିତି ଆମେ ସିଙ୍ଗଡ଼ା ଅନୁକୂଳ କରିକି 3ଟା ଚକର ସେ ବାଡ଼ିଆ କାର୍ଯ୍ୟ ମଧ୍ୟ ସମାପ୍ତ କରିବୁ। ଆଉ କିଛି ଦିନ ମଧ୍ୟରେ ମଧ୍ୟ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ସମାପ୍ତ ହୋଇଯିବ।
ମହାପ୍ରଭୁଙ୍କର ଯେତେବେଳେ ସବୁ ଚକ ପ୍ରସ୍ତୁତ ହେଇଯାଇଥାଏ, ଆପଣ ସେଇ ଯୋଉଠି ସିଙ୍ଗଡ଼ା ବାଡ଼େଇଥାନ୍ତି ପ୍ରାୟତଃ ସେଇଠି ରଖାଯାଇଥାଏ, ତାକୁ ଗୋଟେ ସୁସଜ୍ଜିତ କରାଯାଇଥାଏ। ଭୋଇ ସବୁ ସେବକମାନେ ସୁସଜ୍ଜିତ କରିଦେଇଥାନ୍ତି। ଶୀତଳ ଷଷ୍ଠୀ ଆସିବା ମାତ୍ରକେ ଗୋଟିଏ ମଞ୍ଚା ଭଳି ପ୍ରସ୍ତୁତ କରିଥାନ୍ତି, ସେଇଠି ମଧ୍ୟ ପଙ୍କ୍ତି ଭୋଗ ଲାଗିଥାଏ।
ହଁ, ସେଇଟା ଆମର ଭୋଗ ଥାଏ, ଯେହେତୁ କି ଆମ ପଞ୍ଚୁ ପାଣ୍ଡବ ସବୁ ବାହା ହେଇକି ଆସନ୍ତି। ବାହା ହେଇକି ଆସିଲେ ଆମର ସେଇ ଚକ ପାଖରେ ଭୋଗ ହୁଏ, ସେଇଠି ଆମର ପନ୍ତି ଖାଆନ୍ତି ପଞ୍ଚୁ ପାଣ୍ଡବେ। ପନ୍ତି ଖାଇକିରି ମା ଚର୍ଚ୍ଚିକାଙ୍କ ପାଖରେ ପନ୍ତି ଖାଇକି ସେ ତାଙ୍କ ବାଟରେ ତାଙ୍କ ଘରକୁ ଫେରନ୍ତି। ଆମର ମଧ୍ୟ ସେଠି ଗୋଟେ ନୀତି ଥାଏ, ପନ୍ତି ଭୋଗ ନୀତି। ସେଇ
ମହାପ୍ରଭୁଙ୍କୁ ନେଇ ଅନେକ ଅନୁଭୂତି ସଂଗ୍ରହ କରିଥିବେ। ଅନେକ କମ ବୟସ୍କରୁ ମହାପ୍ରଭୁଙ୍କର ସେବାରେ ନିୟୋଜିତ ହେଇଛନ୍ତି, ମାନେ କେତେ ବର୍ଷରୁ ସେବା କଲେଣି?
ମୁଁ ବର୍ଷ 17-18 ବର୍ଷରୁ ମହାପ୍ରଭୁଙ୍କ ସେବା କଲିଣି। ବର୍ତ୍ତମାନ ମଧ୍ୟ ଏଇନା ସେବା କରିଚାଲିଛି। ଏଇନା ତ ମୋର ଶିଖିବା ଟାଇମ୍, ମୁଁ ଏଇନା ଶିଖୁଛି ହିଁ ସବୁ ଜିନିଷ, ମୋର ଶିଖିବା ସମୟ ଏଇନା। ମୁଁ ଏମିତି ବାପା ବଡ଼ ବାପା ଏମାନଙ୍କୁ ସବୁ ଶିଖୁଛି, ମୋଠୁ ଯେଉଁମାନେ ବଡ଼ ଅଛନ୍ତି। ଏଇନା ମୋ ଶିଖିବା ସମୟ, ମୁଁ ଏଇନା ଶିଖୁଛି, ତାଙ୍କଠୁ ଶିଖିକି ସେମାନେ ଯାହା କରୁଛନ୍ତି ସେଇଆକୁ ଅନୁକରଣ କରିକି ସେ।
ପ୍ରଥମ ହରିବୋଲ ପଡ଼ି ସାରିଛି।
ପ୍ରଥମ ହରିବୋଲ ପଡ଼ି ଚାଲିଛି, ବାକି ଆଉ 8ଟି ରହିଲା। ଯେମିତି ଆଉ 9ଟି ହରିବୋଲ ରଥ ସମାପ୍ତ ହୋଇଥାଏ। ପ୍ରଥମ ହରିବୋଲ ପଡ଼ିଛି, ଆ ପରବର୍ତ୍ତୀ ପର୍ଯ୍ୟାୟରେ ଦଣ୍ଡାରେ
ହରିବୋଲ ପକେଇଥାନ୍ତି, ସେତେବେଳେ କେତେ ଆନନ୍ଦ ଲାଗେ?
ଆନନ୍ଦ ତ ବହୁତ ଲାଗିଥାଏ, କାରଣ ଏଇଟା ଗୋଟେ ନିଆରା କହିବାକୁ ଗଲେ ହରିବୋଲ ପକେଇବା ଆମ ଭୋଇ ସେବକଙ୍କର ନିଆରା ଏଇଟା। ଆମେ ହରିବୋଲ ପକେଇ ଦଉ ସବୁ ରଥ, 3 ରଥ ମିଶିକି ହରିବୋଲ ପକେଇ ଦଉ। ଯେମିତି ଲାଗେ କି ମହାପ୍ରଭୁ ଆମେ ଡାକୁଛୁ, ତାଙ୍କ କାର୍ଯ୍ୟ ଗୋଟେ ମୁଖ୍ୟ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା। ମହାପ୍ରଭୁଙ୍କୁ ଡାକିକି ଆମେ ଜଣେଇଲୁ କି ପ୍ରଭୁ ଆପଣଙ୍କ ଗୋଟେ ମୁଖ୍ୟ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା।
ମହାପ୍ରଭୁଙ୍କୁ ନେଇ ଗୋଟିଏ ଅନୁଭୂତିର କଥା କୁହନ୍ତୁ। କାର୍ଯ୍ୟ ତ ଏତେ ଦିନ ହେଲା କଲେଣି, କାର୍ଯ୍ୟ କରିବା ସମୟରେ ଅଘଟଣ କିଛି ଘଟିଥିବ, ମହାପ୍ରଭୁଙ୍କୁ ଡାକିଥିବେ, ସେ ସମ୍ପୂର୍ଣ୍ଣ ଭାବରେ ଏଡ଼େଇ ଯାଇଥିବ।
ଯେମିତି ଦେଖିବ ଆର ବର୍ଷ ରଥ ଚଳା କଥା ହିଁ, ଯେମିତିକି ମୁଁ ଏଇ ରଥ ଚଳାରେ କେବେ ସବୁବେଳେ ବାପାଙ୍କ ସାଙ୍ଗରେ ଥାଏ, ଦେଖୁଥାଏ, କିନ୍ତୁ କେବେ ଏମିତି ଆଗକୁ ଆସିନଥିଲି। ଆର ବର୍ଷ ବଳଭଦ୍ର ରଥରେ ଆଗକୁ ଆସିଥିଲି ଓ ସେ କାର୍ଯ୍ୟ ମଧ୍ୟ କରିଥିଲି। ମୁଁ ଏତିକି ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୁଁ କିଛି ଜାଣିନି, ତମ ଯାତ୍ରା ତମେ କରିବ। ସିଏ ବି ସେମିତି ମୋତେ ସବୁ ଯେଉଁଠି ଯାହା ଭୁଲ ହୋଇଥାଏ ମୋତେ ସେ ସେଇଠି ଦେଖାଉଥାନ୍ତି କି ନାଇଁ ଏଇ ଦୌଡ଼ଟା ଏଇଠି ପକା ଠିକ୍ ହେବ। ମୋତେ ଯେମିତି ଲାଗେ ମୁଁ ତାଙ୍କୁ ଅନେଇ ଦେଲେ ସେ ଯେମିତି ଲାଗେ କି ସେ ମୋତେ କହୁଛନ୍ତି କି ତୁ ଏଇଟା ଏଇଠି କରେ, ତ ଏଇଟା ଠିକ୍ ବାଟରେ ଯିବ, ମୋତେ ସେଇଭଳିଆ ଲାଗେ। ଓ ସେଇଆ ମଧ୍ୟ ମୁଁ କରିଥିଲି। ଓ ପ୍ରଭୁଙ୍କ ଯାତ୍ରା ସେ ତାଙ୍କ ଇଚ୍ଛାରେ ତାଙ୍କର ଯାତ୍ରା ସୁରୁଖୁରୁରେ ମୁଁ ସାରିଥିଲେ। ମୁଁ ଏତିକି ପ୍ରଭୁଙ୍କୁ ଡାକୁଛି କି ଏମିତି ତାଙ୍କ ଯାତ୍ରା ଏମିତି ସବୁବେଳେ ସୁରୁଖୁରୁରେ ହେଉଥିବ।
ନିଶ୍ଚିତ ଭାବରେ ପ୍ରଭୁଙ୍କର ଇଏ ଗୋଟିଏ ଆଶିଷ।
ଏହା ଆଶୀର୍ବାଦ କହିବାକୁ ଗଲେ ବି ହେବନି, କାରଣ ତାଙ୍କ ଇଚ୍ଛା ନଥିଲେ ଏଠି ପତ୍ର ହେଲେନି। ମୋତେ ଏଡ଼େ ବଡ଼ ସେବା, ଏତେ ବଡ଼ କାର୍ଯ୍ୟ ଦେଇଛନ୍ତି, ତାଙ୍କ ଇଚ୍ଛାରୁ ହିଁ ମୁଁ ଏଇ କାର୍ଯ୍ୟ ଏଇ ବଂଶରେ ଜନ୍ମ ହୋଇଛି।